ସିନ୍ଦବାଦ, ଉଠ, ଆଉ ତୋ ଖୁଦାକୁ ଦୁଆ ମାଗ, ସାହାଯ୍ୟ ମାଗ। ଯଦି ତୋ ଦୁଆରେ ଶକ୍ତି ଥାଏ, ତେବେ ତୋ ଦୁଆ ନିଶ୍ଚିନ୍ତ କବୁଲ ହବ। ଉଠ ସିନ୍ଦବାଦ, ଉଠ ସିନ୍ଦବାଦ, ତାର କରୁଣା ପ୍ରତି ଆଶା ରଖ। ଉଠ ସିନ୍ଦବାଦ, ଉଠ, ଆଉ ତୋ ଖୁଦା ଉପରେ ଭରସା ରଖ। ସେ ନିରାଶ୍ରୟଙ୍କର ସବୁଠୁ ବଡ଼ ଆଶ୍ରୟ।
ଡଙ୍ଗା ତ ସଭିଙ୍କର କୂଳରେ ପହଞ୍ଚି ଯାଏ, ନାବିକ ଯାହାର ନଥାଏ ତାହାର ଖୁଦା ଥାଏ। କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା, କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା। ବୁଡ଼ି ଯାଏ ଡଙ୍ଗା ମୋର ଏବେ ରାସ୍ତା ତୁ ଦେଖା, ବୁଡ଼ି ଯାଏ ଡଙ୍ଗା ମୋର ଏବେ ରାସ୍ତା ତୁ ଦେଖା। ନା ଅଛି କେ ଭରସା ନା ମନରେ ଆସ୍ଥା, କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା, କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା। ବୁଡ଼ି ଯାଏ ଡଙ୍ଗା ମୋର ଏବେ ରାସ୍ତା ତୁ ଦେଖା, ବୁଡ଼ି ଯାଏ ଡଙ୍ଗା ମୋର ଏବେ ରାସ୍ତା ତୁ ଦେଖା। ନା ଅଛି କେ ଭରସା ନା ମନରେ ଆସ୍ଥା, କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା, କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା। ଦୟା କଲେ ଏବେ ଡଙ୍ଗା ମୋ ଭାସିବ, ଦେହରେ ଶକ୍ତି ପୁଣି ସାହସ ଜାଗିବ। ତୁ ଦୟା କଲେ ଏବେ ଡଙ୍ଗା ମୋ ଭାସିବ, ଦେହରେ ଶକ୍ତି ପୁଣି ସାହସ ଜାଗିବ। ତୁ ଚାହିଁଲେ ହୁଏ ସବୁ ରହିଛି କଥା, ତୁ ଚାହିଁଲେ ହୁଏ ସବୁ ରହିଛି କଥା। ତୋ ଇଚ୍ଛା କେବେ କାହିଁ ହୁଏ ନାହିଁ ଅନ୍ୟଥା, କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା, କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା। ବୁଡ଼ି ଯାଏ ଡଙ୍ଗା ମୋର ଏବେ ରାସ୍ତା ତୁ ଦେଖା, ବୁଡ଼ି ଯାଏ ଡଙ୍ଗା ମୋର ଏବେ ରାସ୍ତା ତୁ ଦେଖା। ନା ଅଛି କେ ଭରସା ନା ମନରେ ଆସ୍ଥା, କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା, କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା। ତୋ ଆଖିରେ ଆମେ ଯଦି ଭଲ ମଣିଷ, ଦୟା କରି ଢାଳି ଦେ ତୋ କୃପା ଆଶିଷ। ତୋ ଆଖିରେ ଆମେ ଯଦି ଭଲ ମଣିଷ, ଦୟା କରି ଢାଳି ଦେ ତୋ କୃପା ଆଶିଷ। ହେ ଆଲ୍ଲା ଏବେ ତୁ ଆମର ସାହା ଭରସା, ହେ ଆଲ୍ଲା ଏବେ ତୁ ଆମର ସାହା ଭରସା। ବୁଡ଼ି ଯାଏ ଏବେ ଡଙ୍ଗା ଆମ ରାସ୍ତା ତୁ ଦେଖା, କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା, କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା। ବୁଡ଼ି ଯାଏ ଡଙ୍ଗା ମୋର ଏବେ ରାସ୍ତା ତୁ ଦେଖା, ବୁଡ଼ି ଯାଏ ଡଙ୍ଗା ମୋର ଏବେ ରାସ୍ତା ତୁ ଦେଖା। ନା ଅଛି କେ ଭରସା ନା ମନରେ ଆସ୍ଥା, କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା, କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା। ଆଲ୍ଲା ତୋ ସାହସ।
ଦେ, କୂଳରେ ପହଞ୍ଚାଇ ଦେ, ଇଚ୍ଛା ପୁରା କରିଦେ, ଆମ ଡାକ ଥରେ ଶୁଣିନେ। ଏଠି ବେସାହାରା ଆମେ ବିକଳରେ ଡାକୁ ତତେ, ଏଠି ବେସାହାରା ଆମେ ବିକଳରେ ଡାକୁ ତତେ, ଆମ ଡାକ ଥରେ ଶୁଣିନେ, ଆମ ଇଚ୍ଛା ପୁରା କରିଦେ। ଆଜି ନ ଶୁଣିଲେ ତୁ ହିଁ ଜୀବନେ ରହିବୁ ନାହିଁ, ଜୀବନ ଆମ ରଖିବୁ ତୁ ହିଁ ରାଣ ରହିଲା, ନହେଲେ ଜାଣିବୁ ସୁନାମେ ଦାଗ ଲାଗିଲା, ଭାସି ଯାଉଛୁ ନିରୀହ ଆମେ।
ଆଲ୍ଲାହ,
କଣ କରିବା, କଣ କରିବା?
ଆଲ୍ଲାହ,
ଇଆଡ଼େ, ଇଆଡ଼େ, ଇଆଡ଼େ।
ଆଲ୍ଲାହ, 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 ଆଲ୍ଲାହ।
ସିନ୍ଦବାଦ,
ଆଲ୍ଲାହ,
ସିନ୍ଦବାଦ, ସିନ୍ଦବାଦ, ଝଡ଼ ବାତ୍ୟା ଆସିଗଲାଣି।
ଆଲ୍ଲାହ, ଆଲ୍ଲାହ।
ସିନ୍ଦବାଦ, ସିନ୍ଦବାଦ, ଝଡ଼ ବାତ୍ୟା ବଢି ଚାଲିଛି।
ଆଲ୍ଲାହ।
ହେ ପରବର୍ଦିଗାର, ଏବେ ମୁଁ କଣ କରିବି? ଏବେ ମୁଁ ଜାହାଜକୁ ରକ୍ଷା କରିବି ନା ସିନ୍ଦବାଦକୁ ସମ୍ଭାଳିବି?
ଆଲ୍ଲାହ, ଆଲ୍ଲାହ।
ସିନ୍ଦବାଦ,
ଆଲ୍ଲାହ।
ହେ ଆଲ୍ଲାହ, ମୁଁ ମୋ ସର୍ଦ୍ଦାରକୁ ତୋ ହାତକୁ ଟେକି ଦଉଛି ଆଉ ତୋ ହାତରୁ ଫେରେଇ ନେବି। ଚାଲ, ଜାହାଜକୁ ସମ୍ଭାଳ।
ଆଲ୍ଲାହ,
ଚାଲ।
ଆଲ୍ଲାହ, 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 ଆଲ୍ଲାହ।
ସିନ୍ଦବାଦ, ମୋ ପ୍ରାଣକର୍ତ୍ତା, ମୋ ରକ୍ଷାକାରୀ, ମୋ ଆକା, ତମେ ବହୁତ ଧୈର୍ଯ୍ୟ ଧରିଲଣି, ବହୁତ କଷ୍ଟ ସହିଲଣି, ଆଉ ସେଥିପାଇଁ ତମ ଆଲ୍ଲାହ ତମ ଦୁଆ କବୁଲ କରିଛନ୍ତି।
ଆଉ ମୋର ବି ମୋର ଇବାଦତ ଉପରେ, ପୁଣ୍ୟ ଉପରେ ସମ୍ପୂର୍ଣ୍ଣ ଭରସା ଅଛି।
ତମେ ଉପକାର କରିଥିଲ, ଜରୁରୀ ନୁହେଁ ତମେ ଯାହା ଉପରେ ଉପକାର କରିଥିବ ସିଏ ତମ ଉପକାରର ଋଣ ବି ସୁଝିବ। ଇଏ ତ ଆଲ୍ଲାହ ଯିଏ ଏସବୁ ସୁଝିଥାନ୍ତି। ଗୋଟାଏ ହାତରେ ଯାହା ଦେଇଥାଅ ତାକୁ ହଜାର ହାତରେ ପାଇଥାଅ। ଆଖି ଖୋଲ ଆଉ ମୋ କଥା ଭଲ ଭାବରେ ଶୁଣ। ପ୍ରଥମ କଥା ମନେ ରଖ ସିନ୍ଦବାଦ, ଯେ କାହାର ପୁଣ୍ୟ କେବେ ବିଫଳ ହୁଏନି। ମଣିଷକୁ ତା ପ୍ରତି ପୁଣ୍ୟର ସୁଫଳ ମିଳିଥାଏ। ତମେ ମୋ ଜୀବନ ରକ୍ଷା କଲ, ଖୁଦା ତମ ସମସ୍ୟାର ସମାଧାନ କରିଦେବେ। ମୁଁ ତୁମକୁ ନିଗାରେସ୍ତାନ ପହଞ୍ଚିବାକୁ ରାସ୍ତା କହିଦେବି।
ତୋତେ ଅଶେଷ ଅଶେଷ ଧନ୍ୟବାଦ।
ଏବେ ଯାଇ ତମ ସାଙ୍ଗମାନଙ୍କୁ ମେଲାଣି ମାଗ, ତାଙ୍କୁ ବିଦା କର।
କାହିଁକି?
ଆଗାମୀ ଯାତ୍ରା ତମକୁ ଏକାକୀ କରିବାକୁ ହବ।
କିନ୍ତୁ ମୁଁ ସେଠି ପହଞ୍ଚିବି କେମିତି?
ଏଠୁ ଗଲେ ମଗ୍ରିଦ ପାଖରେ ଗୋଟିଏ ଛୋଟ ରାଜ୍ୟ ଅଛି, ଯାହାର ନାଁ ଇରମ ଆବଦାଦ। ସେଠିକାର ବାଦଶାହଙ୍କ ନାଁ ଖୁରମ, ଯିଏ ତମକୁ ନିଗାରେସ୍ତାନ ପହଞ୍ଚିବାକୁ ରାସ୍ତା କହିପାରିବେ।
ଆଉ କିଛି?
ଶାହା ଖୁରମଙ୍କ ଗୋଟିଏ ପୁଅ ଅଛି, ସେହଜାଦା ଜଲାଲ, ଯିଏ ନିଗାରସ୍ତାନରେ ବାଦଶାହଙ୍କ ଝିଅ ଆଲିଙ୍ଗଙ୍କ ପ୍ରେମରେ ବନ୍ଧା। କିନ୍ତୁ ଇଏ ଅଲଗା କାହାଣୀ, ଯାହା ତମେ ସେଠିକି ଗଲେ ଜାଣିବ। ଆଉ ସେଇଠୁ ତମକୁ ନିଗାରେସ୍ତାନର ଠିକଣା ବି ମିଳିଯିବ।
ହେଲେ ମୁଁ ସେଠି ପହଞ୍ଚିବି କେମିତି?
ତମେ ତମ ବନ୍ଧୁ ଆଉ ସାଥୀମାନଙ୍କ ଠାରୁ ବିଦାୟ ନେଇ ଆସ, ତାପରେ ଗୋଟାଏ ଡଙ୍ଗାରେ ବସିଯାଅ ଆଉ ମୋ ପଛେ ପଛେ ଆସ।
ମୁଁ ତମକୁ ଇରମବାଦକୁ ନେଇଯିବି।
ଆଚ୍ଛା ଆଚ୍ଛା, ମୁଁ ମୋ ସାଥୀଙ୍କଠୁ ଅନୁମତି ନେଇ ଆସୁଛି।
ଜୁବେଦା, ତମେ ସିନା ସିନ୍ଦବାଦର ପଥର ମୂର୍ତ୍ତି ତିଆରି କରିଦେଲ, ହେଲେ ଆମେ କଣ ଏକୁ ପୂଜା କରିବା?
ଆମେ ୟାକୁ ପୂଜା କରିବାନି, ହେଲେ ୟାକୁ ଜୀବଦାନ ଦବା। କିନ୍ତୁ ଏ କାମ ଏତେ ସହଜ ନୁହେଁ କେହେରମାନ।
ଏମିତି ମଣିଷଟେ ତିଆରି କରି ବା ସିନ୍ଦବାଦର ପ୍ରତିମୂର୍ତ୍ତି ତିଆରି କରି ତମେ କଣ କରିବାକୁ ଚାହୁଁଛ?
ମୁଁ ଆରମ୍ଭରୁ କହିଛି ଯେ ସେ ସିନ୍ଦବାଦର ମୃତ୍ୟୁ ଏ ସିନ୍ଦବାଦ ହାତରେ ହବ। ବାକି କଥା ମୁଁ ସମୟ ଆସିଲେ କହିବି।
ନା ନା ଜୁବେଦା ନା, ତମର ଏ ସିନ୍ଦବାଦ ମୋ ଶତ୍ରୁ ସିନ୍ଦବାଦକୁ ମାରିଦେଲେ ମୋ ବାହାଦୁରୀ ଉପରେ ପ୍ରଶ୍ନ ଉଠିବ, ମୋ ମନର ଇଚ୍ଛା ଅପୂରଣୀୟ ରହିଯିବ। ନା ଜୁବେଦା, ଏ ଯୁଦ୍ଧ ମୁଁ ତମ ସହାୟତାରେ କେବଳ ଜିତିବାକୁ ଚାହେଁନି ଜୁବେଦା, ବରଂ ମୁଁ ସିନ୍ଦବାଦକୁ ନିଜ ହାତରେ ମାରିବାକୁ ଚାହୁଁଛି।
ହଁ, ମୁଁ ବି ତା ମୃତ୍ୟୁ କେବଳ ତମ ହାତରେ ଦେଖିବାକୁ ଚାହୁଁଛି କେହେରମାନ।
ତାହା ହିଁ ହବ। ଏଥର ସେ ନିଜର ସୌଭାଗ୍ୟ ଆଉ ଚାଲାକିରୁ ବଞ୍ଚିଗଲା, କିନ୍ତୁ ଆଗକୁ ଯଦି ସେ ମୋ ହାତକୁ ଆସେ, ମୁଁ ତାର ମୁଣ୍ଡ ଆଉ ଗଣ୍ଡିକୁ ଅଲଗା କରି କୁକୁରଙ୍କୁ ଖୁଆଇବି।
ହଁ, ସେଭଳି ଶୁଭ ମୁହୂର୍ତ୍ତ ଜଲ୍ଦି ଆସିବ।
କିନ୍ତୁ କେବେ ଜୁବେଦା? ଯେବେ ଯେମିତି କୌଣସି ପ୍ରେମିକ ତାର ପ୍ରେମିକାର ଦର୍ଶନ ପାଇଁ ବ୍ୟାକୁଳ ରହିଥାଏ, ମୁଁ ସେମିତି ସିନ୍ଦବାଦର ରକ୍ତାକ୍ତ ଶବ ଦେଖିବା ପାଇଁ ଅଧୀର ହେଇ ପଡୁଛି। ଭୟ ଆଉ ରକ୍ତରେ ରଞ୍ଜିତ ତାର ଶବ, ଖଣ୍ଡ ବିଖଣ୍ଡିତ ହେଇଯାଇଥିବା ତାର ଦେହ, ଯାହାର ଦେହ ବରଫ ଭଳି ଥଣ୍ଡା ଥିବ, ମୁହଁରେ ମୃତ୍ୟୁର ଭୟ ଥିବ, ଆଉ ଆଖି ସେତା ପଡିଯାଇଥିବ। ଏହା ହିଁ ମୋର ସ୍ୱପ୍ନ ଜୁବେଦା, ଏହା ହିଁ ମୋର ସ୍ୱପ୍ନ।
ଯଦି ଖୁଦା ଏ ସାଉଁରି ଚାହେଁ, ତେବେ ତମର ସ୍ୱପ୍ନ ନିଶ୍ଚିନ୍ତ ସାକାର ହବ। ମୁଁ ଏ ପଥରର ସିନ୍ଦବାଦ ଦ୍ୱାରା ତମ ଶତ୍ରୁର ମୃତ୍ୟୁର ରାସ୍ତା ପରିଷ୍କାର କରିଦେବି। ତମେ ତାକୁ ମାରିଦବ। ମୁଁ ଏ ମୂର୍ତ୍ତି ଜରିଆରେ ତମ ଶତ୍ରୁକୁ ଆଣି ତମ ପାଦ ତଳେ ପକେଇଦେବି। ତମେ ତାକୁ ପାଦରେ ଦଳିଦବ।
ଯେମିତି ବାଘ ଶିକାର କରିବା ପାଇଁ ଛେଳିକି ବାନ୍ଧି ଦିଅନ୍ତି, ଠିକ ସେମିତି ଆମେ ସିନ୍ଦବାଦର ଶିକାର କରିବା।
ହଁ।
ଜୁବେଦା, ଜୁବେଦା, ତମେ ଇଏ କି ତମାସା କରୁଛ?
ତାମସା ନୁହେଁ, ଯାଦୁ। ମୋ ଖୁଦା ରହିଥିବାର ପ୍ରମାଣ। ଦେଖ ମୋ ପ୍ରିୟତମ, ମୋ ପ୍ରକୃତି ଆଉ ଶକ୍ତିର ତାମସା ଦେଖ।
ଏ କଣ, ପଥର ମୂର୍ତ୍ତି ଦେଖିବା ଆରମ୍ଭ କଲାଣି?
ହଁ, ଆଜି ସେ ଦେଖିବା ଆରମ୍ଭ କଲା, ତାପରେ କହିବା ବି ଆରମ୍ଭ କରିଦବ। ପୁଣି ଆଉ ଦିନେ ଇଏ ସିନ୍ଦବାଦ ଭଳି କାମ କରିପାରିବ। ବସିବା, ଉଠିବା, ଖାଇବା, ପିଇବା ସବୁଥିରେ ସିନ୍ଦବାଦ ଭଳି ହବ। ଆଉ ତାପରେ ଆମେ ଆମ ଗୋଟି ଚଲେଇବା।
ଯଦି ଏମିତି କଥା, ତେବେ ବର୍ତ୍ତମାନ ଏକୁ ଏଇଠି ଜୀବନ ଦେଇଦିଅ।
ନା, ଇଏ ଗୋଟିଏ ଦିନର କାମ ନୁହେଁ କେହେରମାନ। ତା ପାଇଁ ମତେ ଯାଦୁ କରିବାକୁ ପଡ଼ିବ, ସବୁଦିନ ସାପ ସୃଷ୍ଟି କରିବାକୁ ହବ, ଆଉ ତାପରେ ଯାଇ ଏ ମୂର୍ତ୍ତି ଜୀବଦାନ ପାଇବ।
ସେ ଦିନକୁ ମୁଁ ବହୁତ ବ୍ୟାକୁଳତାର ସହ ଚାହିଁ ବସିଛି ଜୁବେଦା, ବହୁତ ବ୍ୟାକୁଳତାର ସହ ଚାହିଁ ବସିଛି।
ସିନ୍ଦବାଦ, ମୋ ବନ୍ଧୁ, ମୋ ଆକା, ମୋ ସାଥୀ, ଆମକୁ ଏକାକୀ କରି ଚାଲି ଯାଅନି, ଆମକୁ ବି ତୁମ ସାଙ୍ଗରେ ନେଇ ଚାଲ।
ହଁ ସର୍ଦ୍ଦାର ସିନ୍ଦବାଦ, ଆପଣ ଯୁଆଡ଼େ ବି ଯିବେ ଆମକୁ ବି ସାଙ୍ଗରେ ନେଇଯାଆନ୍ତୁ।
ମୋ ବନ୍ଧୁମାନେ, ମୁଁ ଗୋଟେ ଦିଗହୀନ ଯାତ୍ରାରେ ବାହାରିଛି, ଯାହାର ଅନ୍ତ ମୃତ୍ୟୁ ବି ହେଇପାରେ।
ତାହେଲେ ତମ ସାଥିରେ ଆମେ ବି ମରିବୁ। ଆପଣଙ୍କ ବିନା ଆମ ଜୀବନ ଅଧା। ଆମକୁ ବି ସାଙ୍ଗରେ ନେଇ ଚାଲ, ଆମେ ସାଙ୍ଗ ହିଁ ବଞ୍ଚିବା, ସାଙ୍ଗ ହିଁ ମରିବା।
ଇଏ କେମିତିକା ପାଗଳାମି?
ମୁଁ ପାଗଳ ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ଚେତନାରେ ଅଛି। ଆମେ ତୁମକୁ ଏକାକୀ କେବେ ଛାଡ଼ିବୁନି।
ଦେଖ ଦେଖ, ମୋ ଉପରେ ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି। ମୁଁ କେବଳ ଯାତ୍ରା କରିବାକୁ ଯାଉନି, ବରଂ ମୋ ଯାତ୍ରାର ଗୋଟେ ଉଦ୍ଦେଶ୍ୟ ଅଛି। ସେଠି ଗୋଟେ ନିରୀହା ଝିଅ ତା ନିଜ ଆଖିରେ ଦେଖିପାରୁନି। ମୁଁ ତା ରୋଗର ଚିକିତ୍ସା ପାଇଁ ସେଠିକି ଯାଉଛି।
ତେବେ ପୁଣି ଆମକୁ ସାଙ୍ଗରେ ନେଇଗଲେ କ୍ଷତି କଣ? ଜଣକଠୁ ଦୁଇ ଜଣ ଭଲ।
ତମ କହିବା ବିଲକୁଲ ଠିକ, ବିଲକୁଲ ଠିକ। କିନ୍ତୁ ମୁଁ ମୋ ମୃତ୍ୟୁକୁ ବି ସାଙ୍ଗରେ ବାନ୍ଧି ନେଇ ଯାଉଛି। କୌଣସି ବି ମୁହୂର୍ତ୍ତରେ ମୋର ମୃତ୍ୟୁ ସହ ସାମ୍ନା ହେଇପାରେ।
ୟାର ଅର୍ଥ ଏଇଆ ତୁମେ ଆମକୁ କାପୁରୁଷ ଭାବୁଛ, ଭୀରୁ ଭାବୁଛ। ଦରକାର ପଡ଼ିଲେ ଆମେ ଆମ ଶତ୍ରୁର ବିନାଶ କରିଦେବୁ। ତମେ ଥରେ ଆଜ୍ଞା ତ ଦେଇ ଦେଖ।
ମୁଁ ଜାଣିଛି, ମୁଁ ଜାଣିଛି। ମତେ ତମ ବାହାଦୁରୀ, ତମ ଭଲ ପାଇବା, ତମ ବିଶ୍ୱସନୀୟତା ଉପରେ ପୁରା ଭରସା ଅଛି, ପୁରା ଭରସା ଅଛି।
ତାହେଲେ ଏମିତି ଆମଠୁ ମୁହଁ ଆଡ଼େଇ କାହିଁକି ଯାଉଛ?
ମୁହଁ ଆଡ଼େଇ କୁଆଡ଼େ ଯାଉଛି? ମୁହଁ ଆଡ଼େଇ କୁଆଡ଼େ ଯାଉଛି ମୋ ବନ୍ଧୁ? ମୁଁ ପୁଣି ଥରେ ଆସିବି, ଆଉ ଆମେ ଯାତ୍ରା କରିବା, ପୁଣି ଦୁନିଆର ରଙ୍ଗ ଦେଖିବା। ବାସ୍ ବାସ୍, କିଛି ଦିନର କଥା।
ମତେ ତମ ହାତରେ ମାରିଦିଅ, ମାରିଦିଅ ମତେ, କିନ୍ତୁ ମତେ ଏମିତି ଏକା କରି ଚାଲି ଯାଅନି।
ବାହାରେ ବନ୍ଧୁ, ବାহ, ତମର ରକ୍ତ ମୋ ହାତରେ ଦେଇ ବନ୍ଧୁତ୍ୱ ପ୍ରମାଣିତ କରିବ।
ତମେ ବହୁତ ଭାବପ୍ରବଣ ହେଇପଡୁଛ ନାବିକ। ସର୍ଦ୍ଦାର ସିନ୍ଦବାଦକୁ ଯିବାକୁ ଦିଅ।
କଣ ପାଇଁ ଯିବାକୁ ଦେବି?
ଆରେ, ବନ୍ଧୁତ୍ୱରେ କେବେ କେବେ ପରୀକ୍ଷାର ମୁହୂର୍ତ୍ତ ବି ଆସିଥାଏ। ସବୁଦିନ ପାଇଁ ପାଖରେ ରହୁଥିବା ଲୋକ ଦୂରକୁ ବି ଚାଲି ଯାଇଥାନ୍ତି। ଆଉ ଏ ଦୂରତା ଭଲ ପାଇବା ଆଉ ବନ୍ଧୁତ୍ୱକୁ କମଜୋର କରିନଥାଏ, ବରଂ ଆହୁରି ମଜବୁତ କରିଥାଏ। ହଁ, ଆଉ ବନ୍ଧୁତ୍ୱର ଅନ୍ୟ ଏକ ରୂପ ଇଏ ବି ଯେ ଜଣେ ବନ୍ଧୁ ଅନ୍ୟ ଜଣେ ବନ୍ଧୁର ସଫଳତା ପାଇଁ ଦୁଆ କରେ। ଦୁଆ କର ମୋ ବନ୍ଧୁ ଯେ ମୁଁ ସଫଳ ହେଇ ଫେରେ। ଦୁଆ କର ଯେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ।
ତମେ ଜିତିଲ, ମୁଁ ହାରିଲି। ମୋର ଦୁଆ ଯେ ତମେ ତମ ଲକ୍ଷ୍ୟରୁ ସଫଳ ହେଇ ଫେର। ମୁଁ ଦୁଆ କରୁଛି ଯେ ତମ ପାଦ କେବେ ନ ଅଟକୁ, ତମ ମୁଣ୍ଡ କେବେ ନଇଁ ନ ଯାଉ, ତମର ସାହସ କେବେ ବି ନ ଭାଙ୍ଗୁ।